ବର୍ତ୍ତମାନର ଭାଇରାଲ ନ୍ୟୁଜ୍ ତ ଆପଣମାନେ ଦେଖି ଜାଣିପାରୁଥିବେ, ୟୁଟ୍ୟୁବରେ ଘନ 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 ଆଉ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଖବର ସାମ୍ନାକୁ ଆସିବାରେ ଲାଗିଛି ଯେ ଅପରେସନ ସିନ୍ଦୁର ବା ମିଶନ ସିନ୍ଦୁର ଆରମ୍ଭ ହେଇଗଲା ଯୁଦ୍ଧ, ଏଇ ଦେଖ ଆସିଲେଣି, ଏଇ ଦେଖ ସେ ପାତାଳରୁ କାଢି ମଧ୍ୟ ତାକୁ ମାରିବା ପାଇଁ ପ୍ରସ୍ତୁତ, ଏଇ ସବୁ ସଜବାଜ କରିଦେଲେ, ଏ ତାଙ୍କର ଘର ପଡିଗଲା, ଏ ସେଇଠି ବୋମା ମାଡ଼ ହେଇଗଲା, ସେଇଠି ଗୁଳି ବର୍ଷଣ ହେଇଗଲା, ସେଠି ଏତିକି ଜଣକୁ ଆଉ ନିପାତ କରିଦେଲେ, ସେତିକି ଜଣ ଇଞ୍ଜୁର୍ଡ ହେଇଗଲେ। ମାନେ ଏମିତି ଅନେକ ପ୍ରକାର ଖବର ଆପଣମାନେ ନ୍ୟୁଜ୍ ମାଧ୍ୟମରେ ୟୁଟ୍ୟୁବ ଜରିଆରେ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣମାନେ, ମୁଁ ଏ କେବଳ ଯୋଉ ଭାଇ କିମ୍ବା ଭଉଣୀମାନେ ଯଦି ୟୁଟ୍ୟୁବରେ ଆଉ କିଛି ଗୋଟେ ଚ୍ୟାନେଲ ଖୋଲିଛନ୍ତି ଆଉ ୟୁଟ୍ୟୁବରେ କିଛି ଗୋଟେ ଭିଡ଼ିଓ ଅପଲୋଡ କରି ନିଜର ଭ୍ୟୁଜ୍ ବଢ଼ିବା ପାଇଁ ଚାହୁଁଛନ୍ତି ବା ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯଦି ଚ୍ୟାନେଲ ଖୋଲି ନାହାନ୍ତି, ନୂଆ ଚ୍ୟାନେଲ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓ ଖାସ କରି ଆପଣମାନଙ୍କର ପାଇଁ। କାରଣ ଏଇ ସମୟରେ ଆପଣଙ୍କୁ ଗୋଟେ ଚ୍ୟାନେଲ ଖୋଲିବା ଦରକାର। କାରଣ ବର୍ତ୍ତମାନ ଯୋଉ ସମୟର ଭିଡ଼ିଓ ଆଗକୁ ବଢି ଚାଲିଛି, ଟ୍ରେଣ୍ଡିଂରେ ଅଛି, ଭାଇରାଲରେ ଅଛି, ଯୋଉ ବିଷୟକୁ ଲୋକମାନେ ଦେଖିବାକୁ ଇଚ୍ଛା କରୁଛନ୍ତି, ସେଇ ଟାଇପର ବିଷୟ ହିଁ ଆମେ ବର୍ତ୍ତମାନ ଭିଡ଼ିଓରେ ମଧ୍ୟ ଦେବା ଦରକାର ବା ଭିଡ଼ିଓ ବନେଇବା ଦରକାର। ଏମିତି ନୁହେଁ ଯେ ଆପଣ ଯୋଉ ରୋଷେଇ କରୁଛନ୍ତି, ମାନେ ସେ ପିତା ପାଟିଆ ତ ଧରିକିରି ଯୋଉ ମାନେ ଛୁଙ୍କ ଫୁଙ୍କ ଯୋଉ ଦଉଛନ୍ତି, ତେଲ ଫେଲରେ ଯୋଉ ଛାଣୁଛନ୍ତି, ଯୋଉ ଆଇଟମ ଗୁଡା କରୁଛନ୍ତି, ସେଇ ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ଚାଲିବନି। କେହି ଖାଇବା ପାଇଁ, ପିନ୍ଧିବା ପାଇଁ ଆଉ ଏସ୍ ମଜଲିସ କରିବା ପାଇଁ ବର୍ତ୍ତମାନ ପିରିୟଡ଼ ନାହାନ୍ତି। ସମସ୍ତଙ୍କର ମନରେ କେବଳ ଗୋଟିଏ ଚିନ୍ତା ଯେ ଯୁଦ୍ଧ କଣ ହେଲା, କିଏ ଆହତ ହେଲା, କିଏ ନିପାତ ହେଲେ, କିଏ ଧ୍ୱଂସ କଲା, କିଏ କାହାକୁ ମାରିଲା, କିଏ କାହାକୁ ହାଣିଲା, କିଏ କାହାକୁ କାଟିଲା, ଏଇସବୁ ବିଷୟ ଦେଖିବା ପାଇଁ ସମସ୍ତେ ଚାତକ ପକ୍ଷୀ ପରେ ଅନେଇ ବସନ୍ତି ୟୁଟ୍ୟୁବକୁ। ତ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ, ଯଦି ଆପଣମାନେ ଭାବୁଛନ୍ତି ଯେ ଏଇ ସମୟରେ ମୁଁ ଚ୍ୟାନେଲଟେ ଖୋଲିଛି ଆଉ ଭିଡ଼ିଓଟା ଅପଲୋଡ କରିବି, ଏଇ ସମୟରେ ମୁଁ ଚ୍ୟାନେଲ ଖୋଲିନି, ଖୋଲିବାକୁ ମୋତେ ନିହାତି ଆବଶ୍ୟକ ଭାବୁଛନ୍ତି, ତ ତୁରନ୍ତ ଏହି ସମୟରେ ଆପଣ ଗୋଟେ ଚ୍ୟାନେଲ ଆଉ କ୍ରିଏଟ୍ କରନ୍ତୁ। ଆଉ ଯୋଉ ଚ୍ୟାନେଲରେ ଆପଣ ବର୍ତ୍ତମାନର ନ୍ୟୁଜ୍, ଯୋଉ ଭିଡ଼ିଓ ବର୍ତ୍ତମାନ, ଯୋଉ ଖବରଟା ବର୍ତ୍ତମାନ ସମସ୍ତଙ୍କ ଆଉ ଘରେ ଘରେ ଯାଇ ପହଞ୍ଚିବାରେ ଲାଗିଛି, ସେଇ ଟାଇପର ଭିଡ଼ିଓ ଆପଣ ବର୍ତ୍ତମାନ ଅପଲୋଡ କରିବାକୁ ପଡ଼ିବ। ତେବେ ଯେ ଆପଣଙ୍କର ଭିଡ଼ିଓକୁ ଗ୍ରୋଥ ହେବ, ଆପଣଙ୍କର ଚ୍ୟାନେଲ ବି ଗ୍ରୋଥ ହେବ, ତା ସହିତ ନିଜ ଭିଡ଼ିଓଟା କ'ଣ ଭ୍ୟୁସ୍ ଆସିବ, ଭାଇରାଲ ହେବ। କାରଣ ଭିଡ଼ିଓ ଭାଇରାଲ ହେଲେ ଆପଣଙ୍କର ଭ୍ୟୁସ୍ ବଢିବ। ଆଉ ଆପଣମାନେ ବର୍ତ୍ତମାନ ଯୋଉ ନ୍ୟୁଜ୍ରେ ଯୋଉ ଘମାଘାଟ ହଣା କଟା, ଯେମିତି ଆଉ ଇଣ୍ଡିଆ ଭର୍ସେସ ପାକିସ୍ତାନ, ଏଇସବୁ ଯୁଦ୍ଧ ବିଷୟକୁ ନେଇ ଯୋଉ ଖବର ଚାଲିଛି, ଏ ସମୟ ଯଦି ଆପଣମାନେ ନିଜର ପର୍ସନାଲିଟି ଶୋବାଜି ପାଇଁ ଯୋଉ ଚ୍ୟାନେଲ ଖୋଲିଛନ୍ତି, ସେ ଟାଇପର ଭିଡ଼ିଓ ଗୋଟେ ଅପଲୋଡ କରିବେ ତ କେହି ଦେଖିବେ ନାହିଁ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ଭାବୁଛନ୍ତି ଯେ ଆପଣମାନେ କୋଉ ଭିଡ଼ିଓ ଦେବାକୁ ଦରକାର, ବର୍ତ୍ତମାନ ଯୋଉ ଭିଡ଼ିଓରେ ଲୋକମାନେ ମୋର ଶହ ଶହ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମୋ ଭିଡ଼ିଓକୁ ଦେଖିବାକୁ ଲାଗୁଛନ୍ତି, ତ ଏଇଟା ହେଉଛି ସେ ଠିକ ଟାଇମଟା। ଆପଣମାନେ ଏଇ ସମୟରେ ଏଇ ଯୋଉ ବର୍ତ୍ତମାନ ଖବର ଚାଲିଛି, ଏହି ଖବର ଉପରେ ଆପଣମାନେ ଗୋଟେ ଟପିକ ବନାନ୍ତୁ ଆଉ ଏଇ ଭିଡ଼ିଓ ଆପଣମାନେ ପବ୍ଲିଶ କରନ୍ତୁ ବା ନିଜ ଚ୍ୟାନେଲ ନୂଆରେ ଖୋଲନ୍ତୁ ଆଉ ଏଇ ଟାଇପର ଭିଡ଼ିଓ କରନ୍ତୁ। ଯଦି ବା ଆପଣଙ୍କର ଚ୍ୟାନେଲ ଅଛି, ସେ ଚ୍ୟାନେଲରେ ମଧ୍ୟ ଆପଣ ଏଇ ଟାଇପର ଭିଡ଼ିଓ ବର୍ତ୍ତମାନ ଏଇ 4-5 ଦିନ ପର୍ଯ୍ୟନ୍ତ ଏଇ ଟାଇପର ଭିଡ଼ିଓ ଯଦି ଆପଣମାନେ ପବ୍ଲିଶ କରିବେ, ନିଶ୍ଚୟ ଆପଣଙ୍କର ଚ୍ୟାନେଲ ଗ୍ରୋଥ ହେବା ସହିତ ଆପଣଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେବ ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଜଣେ ମୋ ପରି ଗୋଟେ ୟୁଟ୍ୟୁବର ମଧ୍ୟ ହେଇଯିବେ। ମୋର ମଧ୍ୟ ଦିନ ଥିଲା, କେହି ଲୋକ ମୋର ଭିଡ଼ିଓ ଦେଖୁନଥିଲେ। ତଥାପି ପେସେନ୍ସ ରହିବା ଦରକାର। ୟୁଟ୍ୟୁବର ମାଧ୍ୟମ ଏମିତି ନୁହେଁ ଯେ ଆପଣମାନେ ଆଉ ଯେବେ ଇଚ୍ଛା ତେବେ ଗୋଟେ ଭିଡ଼ିଓ ଅପଲୋଡ କରିଦେବ। ଯେତେବେଳେ ଆପଣଙ୍କର ମୁଡ୍ ହେଲା ତ ଭିଡ଼ିଓ ଗୋଟେ ବନେଇବେ, ଆଉ ମୁଡ୍ ନାହିଁ ତ ବାସ୍ ଆପଣମାନେ କୁଆଡ଼େ ଗୋଟେ ଫେରା ହେଇଯିବ। 8-10 ଦିନ ଯେ ଆପଣଙ୍କର କୌଣସି ମୁହଁ କାନ ଗନ୍ଧ ବାସ ନଥିବ। ସେମିତି ହେଲେ କିଛି କାମ ଦେବ ନାହିଁ। ପେସେନ୍ସ ରହିବା ଦରକାର। ୟୁଟ୍ୟୁବରେ ଯଦି କାମ କରିବାକୁ ପଡୁଛି ବା ଚାହୁଁଛନ୍ତି, ତ ନିଶ୍ଚୟ ଆପଣଙ୍କର ପେସେନ୍ସ ରହିବା ଦରକାର। ଆଉ ଆପଣ ନିୟମିତ ଭାବରେ ଆପଣ ଯୋଉ ଟାଇମଲି ଯୋଉ ଭିଡ଼ିଓ ଅପଲୋଡ କରୁଛନ୍ତି, ପବ୍ଲିଶ କରୁଛନ୍ତି, ତଦ୍ରୂପ ସେ ଟାଇମରେ ଆପଣ ମାନେ ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ସେ ଟାଇମରେ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଅପଲୋଡ କରିବାକୁ ପଡିବ। ଆପଣଙ୍କ ଭିଉଅର୍ସ ମାନଙ୍କ ପାଖକୁ ଭିଡ଼ିଓ ନିହାତି ଆପଣମାନେ ପହଞ୍ଚେଇବା ଦରକାର ଆଉ ନିଶ୍ଚୟ ଆପଣଙ୍କର ଚ୍ୟାନେଲ ଆଗକୁ ଯିବ ଆଉ ନିଶ୍ଚୟ ଆପଣଙ୍କର ଯୋଉ ସ୍ୱପ୍ନଟା ପୁରା ହେବ। ଏମିତି ମାନେ ନାହିଁ, ଗୋଟେ ଭିଡ଼ିଓ ମୋର ଚାଲିଲା ନାହିଁ ତ ଆଉ 4 ଦିନ ପରେ ଆଉ ଗୋଟେ ଭିଡ଼ିଓ ଦେଖିବି, ସେଇଟା ଯଦି ପଲେ ହଁ, ଆଉ ତାପରେ ଗୋଟେ 15 ଦିନ ପରେ ଭିଡ଼ିଓ, ଏମିତି ହେଲେ ହବନି। ଆପଣମାନେ ଯଦି ଗୋଟେ କମ୍ପାନୀରେ ଜବ୍ କରୁଛନ୍ତି, ତ ଜବ୍ କରିବା ସମୟରେ ଆପଣଙ୍କୁ ଟାଇମଲି ଏଭ୍ରିଡେ ଆପଣମାନଙ୍କୁ ପ୍ରେଜେଣ୍ଟ ଦେବାକୁ ପଡିବ ଆଉ ଏଭ୍ରିଡେ ଆପଣଙ୍କୁ କିଛି ଗୋଟେ ୟୁନିକ୍ ବା ନୂଆ କରିକି କାମକୁ ଦିନକୁ ଦିନ ଆଉ ଆଗକୁ ବଢିବାକୁ ପଡିବ, ଅଧିକରୁ ଅଧିକ କରିବାକୁ ପଡିବ। ଆଉ ଆପଣମାନେ ଯଦି ଗୋଟେ କମ୍ପାନୀରେ ଜବ୍ କରୁଥିବେ ଆଉ 10 ଦିନକୁ ଥରେ ଯାଉଥିବେ, ତ କମ୍ପାନୀ ସମୟ ଆସିବ ଆପଣଙ୍କୁ କଣ ଧକ୍କା ମାରି ବାହାର କରିଦେବ ସେ କମ୍ପାନୀରୁ। କାରଣ ସେ ଭାବିବ ଆକୁ ଏଇଠି କାମ କରିବାର ମନ ହିଁ ନାହିଁ।
ତ ୟୁଟ୍ୟୁବରେ ଯଦି ଆପଣମାନେ ସଫଳ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆପଣଙ୍କୁ ପେସେନ୍ସ ଦରକାର, ପୁଣି ଇଣ୍ଟରେଷ୍ଟିଂ ଦରକାର, ମନୋଭାବ, ଇଚ୍ଛା ଶକ୍ତି ରହିବା ଦରକାର। ତେବେ ଯେ ଆପଣମାନେ ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହେଇପାରିବେ। ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗେ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁ ଚ୍ୟାନେଲରେ ନୂଆ ଆସିଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ ଫିରୋଜ କୁମାର ମାଳି, ମୋର ଚ୍ୟାନେଲ ଯେଉଁ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ ଆପଣମାନେ ନିଶ୍ଚୟ କମେଣ୍ଟ କରିବା ସହିତ ଲାଇକ୍ କରିବେ, ପୁଣି ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ ବୋଲି ଅନୁରୋଧ କରୁଛି। ପୁଣି ଦେଖା ହବା ଆଉ ନୂଆ ଭିଡ଼ିଓରେ। ରହୁଛି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର।